ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀର ତ୍ରିକୋଣମିତିର ଯେଉଁ ବଳକା ରହିଥିଲା 4ର ବିର 6 ନମ୍ବର ଆଜି ଦେଖିବା। ପ୍ରଶ୍ନ ହେଉଛି କସ୍ 75 ଡିଗ୍ରୀ ଓ ସାଇନ୍ 15 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର। ମୂଲ୍ୟ କେମିତି ନିର୍ଣ୍ଣୟ କରାଯାଏ ଆଜି ଆମେ ଦେଖିବା। ପ୍ରଶ୍ନ ଅଛି କ'ଣ ନା କସ୍ 75, ଆମେ ଏଇଟା କ'ଣ କରିପାରିବା ନା ଲେଖିବା ଏଠି କସ୍ 75। ଆମେ ଜାଣିଛେ କସ୍ 0, କସ୍ 30, କସ୍ 45 ଏମିତି ସବୁ ମୂଲ୍ୟ ଜାଣିଛେ, କିନ୍ତୁ ସେ କହିଛି କସ୍ 75 କେତେ। ତ ଏଇଠି କସ୍ 75କୁ ଆମେ କ'ଣ ଲେଖିପାରିବା ପିଲାମାନେ ନା କସ୍ 75ଟାକୁ, କସ୍ 75ଟାକୁ ଆମେ କେମିତି ଭାଙ୍ଗିପାରିବା ନା 30 ଡିଗ୍ରୀ, 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ହେବ ନା ନାହିଁ? କସ୍ 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ କଲେ କସ୍ 75 ହେଇଯିବ ବାସ୍। ବର୍ତ୍ତମାନ କସ୍ ଏ ପ୍ଲସ୍ ବି ବୋଲି ହେବ ଏଇଟା। Cos A plus B, cos A plus ବିର ସୂତ୍ର କ'ଣ ନା cos A cos B plus ଅଛି ଏଠି ମାଇନସ୍ ଦେବା, ସାଇନ୍ ଏ ସାଇନ୍ ବି। ବାସ୍, ଏଥର ମୂଲ୍ୟ ପକାଇବା। କସ୍ 45ର ମୂଲ୍ୟ କେତେ ନା 1/√2 ଗୁଣନ କସ୍ 30ର ମୂଲ୍ୟ କେତେ ନା √3/2 ମାଇନସ୍ ସାଇନ୍ 45ର ମୂଲ୍ୟ 1/√2, ସାଇନ୍ 30ର ମୂଲ୍ୟ 1/2। ଓକେ, ବର୍ତ୍ତମାନ କ'ଣ କରିବା ଦେଖ, ଏଇଟା ୱାନ୍କୁ ରୁଟ୍ ଥ୍ରୀରେ ଗୁଣିଲେ √3 by 2 root 2 minus ୱାନ୍କୁ ୱାନ୍ ହେଲେ 1 by 2 root 2 is equal to। ବର୍ତ୍ତମାନ କ'ଣ ହେଲା ନା ଦୁଇ ଜଣ ଯାକର ହରର ସମାନ ଅଛି। ଦେଖ, 2 root 2, 2 root 2, 2 root 2 common ପଳେଇଲା। ପଳେଇଲେ ଏଇଟା କେତେ ହେବ? √3 ମାଇନସ୍ 1। ଏଇଟା ହେଉଛି ଆମର ଆନ୍ସର୍। କସ୍ 75ର ମୂଲ୍ୟ ହେଉଛି √3 minus 1 by 2 root 2। Okay, ବର୍ତ୍ତମାନ ଦେଖିବା ସାଇନ୍ 15ର ମୂଲ୍ୟ କେତେ। ସାଇନ୍ 15ର ମୂଲ୍ୟ କେତେ ଦେଖିବା ଏବେ। ବର୍ତ୍ତମାନ ଦେଖିବା ସାଇନ୍ 15। ସେମିତି ସାଇନ୍ 15 କ'ଣ ପିଲାମାନେ ଦେଖ ନା ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ 15 ଡିଗ୍ରୀ ହେବ। ତାହେଲେ କ'ଣ ହେବ ନା sine A minus B, sine A cos B, minus ଅଛିକୁ minus ଦେବା, କସ୍ ଏ ସାଇନ୍ ବି। ଅର୍ଥାତ୍ ଆମେ ଏ ଜାଗାରେ 45, ବି ଜାଗାରେ 30 ଲେଖୁଛେ, ଆଉ କିଛି ନୁହଁ। କହୁଛେ କିନ୍ତୁ ଲେଖିଲା ବେଳକୁ ଲେଖୁଛେ, ଠିକ୍ ଅଛି। ଦେଖ, ସାଇନ୍ 45ର ମୂଲ୍ୟ 1/√2 into cos 30ର ମୂଲ୍ୟ √3/2 minus cos 45ର ମୂଲ୍ୟ 1/√2, sine 30ର ମୂଲ୍ୟ 1/2। ଓକେ, ଦେଖ ପିଲାମାନେ କ'ଣ ହେଲା, √3 କେ √3 by 2 root 2 minus ୱାନ୍କୁ ୱାନ୍ ହେଲେ 1, 2 √2, ଠିକ୍ ଅଛି, is equal to √3 କି 2 √2 common ପଳେଇଲା, ଆମର ଲସାଗୁରେ ପଳେଇଲା 2 √2, ତାହେଲେ √3 ମାଇନସ୍ 1, ଅର୍ଥାତ୍ ସେମ୍ ଆସିଲା ନାଇଁ କି? ଅର୍ଥାତ୍ କସ୍ 75ର ମୂଲ୍ୟ ବି ବାହାରିଥିଲା √3 minus 1 by 2 root 2, sine 15ର ମୂଲ୍ୟ ମଧ୍ୟ ବାହାରିଲା √3 minus 1 by 2 root 2। Okay, ବର୍ତ୍ତମାନ 7 ନମ୍ବର ଦେଖିବା। କସ୍ ଆଲଫା is equal 8/17 O sine beta is equal to 5/13 ହେଲେ ବର୍ତ୍ତମାନ ଆମର ସାଇନ୍ ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କର। ଓକେ ପିଲାମାନେ, ଆମକୁ ଦେଇଛି cos alpha is equal 8/17 ହେଲେ ଆମକୁ କସ୍ ଆଲଫା ଦେଇ ସାଇନ୍ ଆଲଫା ଦେଇନି। ସାଇନ୍ ଆଲଫା କେମିତି ବାହାର କରିବା ନା ଆଗ ବାହାର କରିଦେବା sine alpha. Sine alpha is equal to କ'ଣ ବାହାରିବ ନା ୱାନ୍ ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଆମେ ଏଟାକୁ କାଢ଼ିବା ଆଗ, କେତେ ବାହାରିବ ନା ୱାନ୍ ମାଇନସ୍ 8/17ର ସ୍କୋୟାରର ରୁଟ୍ ଓଭର କର। ୱାନ୍ ବାଇ ଆଠର ସ୍କୋୟାର କେତେ ପିଲେ? 64। 17ର ସ୍କୋୟାର କେତେ ନା 17ର ସ୍କୋୟାର ହେଉଛି ଆମର ଦେଖିବା ୱାନ୍ ମାଇନସ୍ 64, ଏଇଟା ହେଲା ଆଠର ସ୍କୋୟାର 64, 17ର ସ୍କୋୟାର କେତେ ହେବ ପିଲେ? 17ର ବର୍ଗ ହେଉଛି କେତେ? 289। ତାର ରୁଟ୍ ଓଭର କରିବା, ତାହେଲେ କେତେ ହେଲା is equal to ନା ଲସାଗୁ ନେଇଛ 289, ଇଏ କେତେ ହେଲା ଏଟା 289 minus 64 root over। ବର୍ତ୍ତମାନ ଦେଖ କ'ଣ ହେଲା, 289ରୁ 64 ଗଲେ କେତେ? 225 by 289 root over। ଅର୍ଥାତ୍ କେତେ ହେଲା ପିଲାମାନେ ଏଠି ନା 15 ହେବ। 225ର ରୁଟ୍ ଓଭର ହେଉଛି 15 ଆଉ 289 ରହୁଛି 17। ଅର୍ଥାତ୍ ଆମର ଏଠି ସାଇନ୍ ଆଲଫାର ମୂଲ୍ୟ ବାହାରି ପଡ଼ିଲା 15/17। ଲେଖିଦେବା ଏଠି sine alpha is equal to 15/17। Next କ'ଣ କରିବା ନା ଆମେ ଏଠି ଦେଇଛି sine beta is equal to 5/13।
ଲେଖିଦେବା ଏଠି sine beta is equal to 5 by 13। ଆମେ ବର୍ତ୍ତମାନ କସ୍ ବିଟା କାଢ଼ିବା। କସ୍ ବିଟା କେମିତି ହେବ ଦେଖ ପିଲାମାନେ। ସେମିତି ଆମର cos beta is equal to 1 minus sine square ବିଟାର root over. ତାହେଲେ 1 ମାଇନସ୍ ସାଇନ୍ ବିଟା କେତେ? 5 ବାଇ 13 ର ସ୍କୋୟାର ର ତାର ରୁଟ୍ ଓଭର, ଅର୍ଥାৎ 1 ମାଇନସ୍ 5ର ସ୍କୋୟାର 25, 13 ସ୍କୋୟାର କେତେ? 169 ପରା। ଓକେ, ଠିକ୍ ଅଛି, କାଢ଼ିବା। ଲସାଗୁ ନେଇଗଲେ 169, ଏଠି 169 minus 25 root over 144 ହେବ। 169ରୁ 25 ଗଲେ 144 ବାଇ 169ର root over is equal to 12 by 13। Okay, ବର୍ତ୍ତମାନ ଏଇଟା ହେଲା 12 ବାଇ 13। ବର୍ତ୍ତମାନ ଆମ ପାଖରେ ଚାରିଟା ତଥ୍ୟ ମିଳିଲା। ଏଇଟାକୁ ନେଇକି ଆମେ ପ୍ରୟୋଗ କରିବା ସାଇନ୍ ଆଲଫା ମାଇନସ୍ ବିଟାର ମୂଲ୍ୟ କେତେ। ଓକେ, କରିବା ବର୍ତ୍ତମାନ। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ସାଇନ୍ ଆଲଫା ମାଇନସ୍ ବିଟା ମୂଲ୍ୟ କେତେ। ଅର୍ଥାৎ ସୂତ୍ର ପକାଇ ଦିଅ। ସାଇନ୍ ଆଲଫା ମାଇନସ୍ ବିଟା ମାନେ କେତେ ପିଲାମାନେ? ନା ସୂତ୍ର ହେଉଛି sine alpha cos beta minus cos alpha sine beta। ବର୍ତ୍ତମାନ ମୂଲ୍ୟ ପକାଇବା। ସାଇନ୍ ଆଲଫାର ମୂଲ୍ୟ କେତେ ଦେଖ ପିଲାମାନେ, ଆମେ କାଢ଼ିଛେ 8 ବାଇ 17 ଅଛି। କେତେ ଅଛି ଏଠି? 8 ବାଇ 17। ତେଣୁ ଲେଖିଦେବା ଏଠି 8, ସରି, ସାଇନ୍ ଆଲଫା ମାନେ 15 by 17 into cos ବିଟାଟା କେତେ? 12 by 13 minus cos alpha କେତେ? 8 by 17 into sine beta କେତେ? 5 by 13। Okay, ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିଦେବା। ଦେଖ ପିଲାମାନେ, ହର ଦୁଇଟାକରେ ସେମ୍ ସେମ୍ ଅଛି, ଲବ ଦୁଇଟା ଗୁଣିଦେବା ନହେଲେ। 15କୁ 12ରେ ଗୁଣିଲେ କେତେ ହେଉଛି? 180 ବାଇ ଇଏ 17କୁ 13 ଗୁଣିଲେ 13 7 91 9 22 minus 40 by 221। Loss ନେଲେ 221 ଆସିଗଲେ ଇଏ କେତେ ଆସିଯିବ ଆମର? 180 ମାଇନସ୍ 40। ତାହେଲେ is equal to answer କେତେ ଆସିଯିବ ପିଲାମାନେ ଆମର? ଏବେ ଆମର ଆନ୍ସର୍ ଯିବ 144 by 221। Okay, ବର୍ତ୍ତମାନ ଆମର ଆନ୍ସର୍ ଆସିଗଲା 140 by 221। Okay, answer. Okay, ବର୍ତ୍ତମାନ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। ପିଲାମାନେ, 7 ନମ୍ବର ସେକେଣ୍ଡ ବିଟା ବି ଅଛି, ଦେଖିବା, ତାପରେ 8 ନମ୍ବର ଦେଖିବା। Tan A is equal to half, cot B is equal to 3 ହେଲେ ଏ ପ୍ଲସ୍ ବି ର ମାନ ନିର୍ଣ୍ଣୟ କର। ଠିକ୍ ଅଛି, ଦେଖ ପିଲାମାନେ, ଏଠି tan A is equal to half, cot B is equal to 3, then tan B is equal କ'ଣ ହେବ ନା 1 ବାଇ କଟ୍ ବି, ଅର୍ଥାৎ 1 by 3। Tan A is equal to half, cot B is equal to 1 by 3। Okay, ଆମକୁ ସେ ପ୍ରଶ୍ନ ପଚାରୁଛି ଏ ପ୍ଲସ୍ ବି ର ମାନ କେତେ। ଠିକ୍ ଅଛି, ଆମେ ଗୋଟେ କାମ କରିବା, tan A plus B କାଢ଼ିବା। Tan A plus B ର ସୂତ୍ର କ'ଣ ନା tan A plus tan B by 1 minus tan A into tan B। ମୂଲ୍ୟ ପୁଟ୍ କରିବା। Tan A ର ମୂଲ୍ୟ 1 by 2, tan B ର ମୂଲ୍ୟ 1 by 3 by 1 minus 1 by 2 into 1 by 3। ଦେଖ ପିଲାମାନେ, 2 3 ଲସାଗୁ କେତେ ହେବ? 6 ଯିବ। କେତେ ହେବ ଏଠି? 3 ପ୍ଲସ୍ 2। ସେମିତି ତଳେ ଦେଖ, 1 minus 1 by 6, 1 1, 2 3 6। Okay, ବର୍ତ୍ତମାନ କ'ଣ କରିବା? 3 2 ମିଶିଲେ 5, ତେଣୁ 5 ବାଇ 6 ବାଇ ଏଇଟା କେତେ ହେବ? ଲସାଗୁ କେତେ ଗଲା? 6, ଅର୍ଥାৎ 6 କେ 6 ମାଇନସ୍ 1 is equal to 5 by 6। ଇଏ ବି କେତେ ହେଲା ନା 6ରୁ 1 ଗଲେ 5, 5 ବାଇ 6 is equal କେତେ ହେଲା ପିଲାମାନେ ଦେଖ, 5 ବାଇ 6, 5 ବାଇ 6, 1 ହେଇଗଲା, କଟିଗଲା। ବର୍ତ୍ତମାନ tan A plus B is equal to 1 ଆସିଲା। Tan A plus B is equal କ'ଣ 1 ଆସିଲା। ତାହେଲେ କ'ଣ ହେବ ଦେଖ ପିଲାମାନେ, ଏବେ this imply tan A plus B is equal to 1। ଆଚ୍ଛା, ଏଇଠି ଗୋଟେ ଦେଖିବା ପିଲାମାନେ, tan A plus B Is equal to ୱାନ୍ର ମୂଲ୍ୟ ଆମେ ଜାଣିଛେ ଟ୍ୟାନ୍ 45, ଟ୍ୟାନ୍ 45 is one, cot 45 ମଧ୍ୟ ୱାନ୍। ଯେହେତୁ ଆମର ଟ୍ୟାନ୍ ଅଛି, ଆମେ ଟ୍ୟାନ୍ ହିଁ ପକେଇବା। ଦେଖ, ବୋଥ୍ ସାଇଡ଼୍ରୁ ଆମେ ଟ୍ୟାନ୍ କାଟିଦେଲେ this imply A plus B is equal to 45 ଆସିଗଲା, 45 ଡିଗ୍ରୀ। ତାହେଲେ ସେ ଆମକୁ ପ୍ରଶ୍ନ କ'ଣ ପଚାରିଥିଲା? ପ୍ରଶ୍ନ ପଚାରିଥିଲା ଏ ପ୍ଲସ୍ ବିର ମାନ କେତେ। ଯେହେତୁ ଏ ପ୍ଲସ୍ ବିର ଆମକୁ ମାନ ପଚାରିଥିଲା, ତେଣୁ ଆମର ଏ ପ୍ଲସ୍ ବିର ମାନ କେତେ ବାହାରିଲା ନା 45 degree. That is the answer. Okay ପିଲାମାନେ, ଥ୍ରୀ ବିଟା ଦେଖିବା। Tan beta is equal to 1 minus tan alpha by 1 plus tan alpha ହେଲେ ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କର। ଓକେ, ଦେଖ ପିଲାମାନେ, ଏଇଟା ଆମେ ପଚାରିଛି ପୁରା ଟ୍ୟାନ୍ ଆଲଫା ପ୍ଲସ୍ ବିଟା। ଆମେ ଲେଖିବା ଏଠି ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଆମେ ସୂତ୍ର ପକାଇଦେବା। Tan alpha plus tan beta by 1 minus tan alpha into tan beta is equal to tan alpha ଜାଗାରେ ଟ୍ୟାନ୍ ଆଲଫା ଲେଖିଦେବା, ପ୍ଲସ୍ ଟ୍ୟାନ୍ ବିଟା ଜାଗାରେ କ'ଣ ଅଛି ନା ଟ୍ୟାନ୍ ବିଟାର ଯେଉଁ ମୂଲ୍ୟଟା ଦେଇଛି ସେଠି ମୂଲ୍ୟଟା ପକାଇଦେବା, 1 minus tan alpha by 1 plus tan beta, ଆକୁ ବନ୍ଧନୀ ଦେଇଦେବା, ବାଇ ଏଠି ଅଛି 1 minus tan alpha into beta ଜାଗାରେ, ଟ୍ୟାନ୍ ବିଟା ଜାଗାରେ 1 minus tan alpha by 1 plus tan beta ଲେଖିଦେବା। ଏତିକି ପ୍ରୟୋଗ କରିଦେବା। କରିସାରିଲା ପରେ କ'ଣ କରିବା? Is equal to ଉପରଟାର ଲସାଗୁ ନେଇଯିବା। ଦେଖ, ୱାନ୍ ପ୍ଲସ୍ ଟ୍ୟାନ୍ ବିଟା ହେଇଯିବ। ଦେଖ, ଏଇଠି ଏଇ ଦୁଇଟାରେ ଏଇଟା ପ୍ଲସ୍ ଅଛି, ଆଉ ତଳେ କିଛି ନା ବୋଲେ ୱାନ୍ ଅଛି। ତେଣୁ ଏଇଟାକୁ ଏଇଟା ଲସ୍ ହେଇଗଲା ୱାନ୍ ପ୍ଲସ୍ ଟ୍ୟାନ୍ ବିଟା। ତେଣୁ ୱାନ୍ ପ୍ଲସ୍ ଟ୍ୟାନ୍ ବିଟାକୁ ଟ୍ୟାନ୍ ଆଲଫାରେ ଗୁଣିବା। ଟ୍ୟାନ୍ ଆଲଫାକୁ ଗୁଣିଲେ କ'ଣ ହେବ? ଟ୍ୟାନ୍ ଆଲଫାକୁ ଏକରେ ଗୁଣିଲେ ଟ୍ୟାନ୍ ଆଲଫା ପ୍ଲସ୍ ଟ୍ୟାନ୍ ଆଲଫାକୁ, ଏଇଟା ଆଲଫା ଅଛି ପିଲାମାନେ, ଏଇଟା ଆଲଫା ଗୁଡ଼ିକ, ଟ୍ୟାନ୍ ଆଲଫାକୁ ଟ୍ୟାନ୍ ଆଲଫାରେ ଗୁଣିଲେ ଟ୍ୟାନ୍ ସ୍କୋୟାର ଆଲଫା ପ୍ଲସ୍ ଆକୁ ଏଇଟା ହେଲେ ଏକ ହେବ। ତେଣୁ ଏଇଟା ଲେଖିଦେବା direct 1 minus tan alpha. ବର୍ତ୍ତମାନ ଦେଖ, ଏଠି ତଳଟାରେ ମଧ୍ୟ କରିବା ସେମିତି। ଲସାଗୁ ୱାନ୍ ପ୍ଲସ୍ ଟ୍ୟାନ୍ ଆଲଫା ହେବ ଏଇଠି ଦେଖ, କାରଣ ଏଇଟା ଗୁଣନ ହେଇକି ଅଛି, ତେଣୁ ଲସ୍ ଅଛି ୱାନ୍ ପ୍ଲସ୍ ଟ୍ୟାନ୍ ଆଲଫା। ଆ ଦେହରେ ଗୁଣିଲେ କ'ଣ ହେବ ନା ୱାନ୍ ପ୍ଲସ୍ ଟ୍ୟାନ୍ ଆଲଫା, କାରଣ ଆ ତଳେ କିଛି ନା ବୋଲେ ଏକ ଅଛି। ଠିକ୍ ଅଛି, ଏତିକି ଗୋଟେ ସେପାରେଟ୍ ପିଲାମାନେ। ୱାନ୍ ପ୍ଲସ୍ ଟ୍ୟାନ୍ ଆଲଫା ଗଲା, ମାଇନସ୍ ଏଟା ଟୋଟାଲ ଆ ତଳେ ଏତିକି ଅଛି ନା, ତେଣୁ ଏଇଟା ଟୋଟାଲ ଗୁଣିଦେବା। Tan alpha one minus minus ମାଇନସ୍କୁ ୱାନ୍ରେ, ଟ୍ୟାନ୍ ଆଲଫାକୁ ଏକରେ ଗୁଣିଲେ ମାଇନସ୍ ଟ୍ୟାନ୍ ଆଲଫା, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ଟ୍ୟାନ୍ ଆଲଫାକୁ ଟ୍ୟାନ୍ ଆଲଫାରେ ଗୁଣିଲେ ଟ୍ୟାନ୍ ସ୍କୋୟାର ଆଲଫା। ଓକେ, ଆମ ପାଇଁ ବର୍ତ୍ତମାନ ଏତିକି ହେଇଗଲା। ବର୍ତ୍ତମାନ ସଲ୍ଭ କରିବା। ଦେଖ, ଏଇଠି ୱାନ୍ ପ୍ଲସ୍ ଟ୍ୟାନ୍ ଆଲଫାକୁ ୱାନ୍ ପ୍ଲସ୍ ଟ୍ୟାନ୍ ଆଲଫା କଟିଗଲା, plus tan alpha minus tan alpha କଟିଗଲା, ଏଠି tan alpha minus tan alpha କଟିଗଲା। ତାହେଲେ କ'ଣ ରହିଲା ଏଠି ପିଲାମାନେ? ଦେଖ, ଏଠି ରହିଲା tan square alpha plus one। ଏଠି କ'ଣ ରହିଲା? ଏଠି one plus tan square alpha, ଅର୍ଥାৎ ସେମ୍ ଟୁ ସେମ୍ ଅଛି। One plus tan square alpha, one plus tan square alpha କଟିଗଲା, ତ ଆନ୍ସର୍ ଆସିଗଲା ଆମର ୱାନ୍। ବର୍ତ୍ତମାନ ଆମର ଆନ୍ସର୍ କେତେ ଆସିଗଲା? ୱାନ୍। ଓକେ, ତେଣୁ ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଲା ୱାନ୍ ଆନ୍ସର୍। ଓକେ, ବର୍ତ୍ତମାନ ଦେଖିବା 8 number. A plus B plus C is 90 degree ହେଲେ ପ୍ରମାଣ କର ଯେ 1 ନମ୍ବର ବିଟ୍ରେ cot A plus cot B plus cot C, ଅର୍ଥାৎ କଟ୍ର ତିନିଟା ଯାକ ମିଶା ହେଇଛି, is equal cot A into cot B into cot C, ଏ ତିନିଟା ଗୁଣା ହେଇଛି। କେମିତି ହେବ? କିଛି ନାହିଁ, ଆମେ ଏଇଠୁ ଯିବା। ଲେଟ୍ ମାନେ ଆକର୍ଡ଼ିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ A plus B plus C is equal to 90 degree। ତାହେଲେ ପିଲାମାନେ, ଏ ପ୍ଲସ୍ ବି is କେତେ ହେବ ନା 90 ଡିଗ୍ରୀ ମାଇନସ୍ ସି।